ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିଲା ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଆମେ ଏବେ ଯାଉଛୁ, ତ ଦେଖିପାରୁଥିବେ ମୋ ଗେଟଅପ୍। ତ ମୁଁ ଏବେ ରେଡ଼ି ହେଇଯାଇଛି। ଆମେ ଏବେ ଯିବୁ କୁଆଡ଼େ? ମକରକୁ, ମାନେ ଅଟ୍ରିକି। ମୁଁ ଏବେ ଯାଇ ଯାତ୍ରା ହିଁ ଦେଖିବାକୁ ଯାଇନି ଜମାରୁ, ମାନେ ଆସିକି 3-4 ଦିନ ହେଇଗଲାଣି। ତ ଆଜି ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଇଛି ମକରରେ ଏଥର। ମାନେ 2 ବର୍ଷ ପରେ ହେଉଛି, କରୋନା 2 ବର୍ଷ ପଳେଇଲା, ତ ଏଇଥରକ ହେଉଛି। ଦେଖିବା ଚାଲନ୍ତୁ କ'ଣ କ'ଣ ହେଉଛି। ଆମ ଦ୍ୱାରପତ୍ର ସବୁବେଳେ ଯାଉଛନ୍ତି ଲୋକ, ତ ସେଇଥିପାଇଁ ମକରକୁ ଯିବାକୁ ଇଚ୍ଛା ହେଉନଥିଲା। ମୁଁ କହିଲି ଏତେ ଦିନ ହେଲା ଗଲେ ଯାତ୍ରା ସରିଯିବ ଗଲାବେଳକୁ, ତ ଆଜି ସେଥିପାଇଁ ବାହାରିକି ଯାଉଛୁ। ତ ମୋ ଭାଇ ଆସିଛି, ତା ସହିତ ଯାଉଛୁ। ତ ଚାଲନ୍ତୁ। ଆମେ ଏବେ ଆସିକି ପହଞ୍ଚିଗଲୁ ମାନେ ଯାତ୍ରାରେ। ଏବେ ଯାଇଛୁ, ଚାଲନ୍ତୁ ଗାଡ଼ି ପାର୍କିଂ ହେବ, ତ ଗାଡ଼ି ପାର୍କିଂ କରିଦେବା, ତାପରେ ଯିବା ଯାତ୍ରା ବୁଲିବାକୁ। ଚାଲନ୍ତୁ। ତ ଭାଇ ଏବେ ଯାଇଛି ଗାଡ଼ି ଥୋଇବାକୁ, ଆମେ ଆସିକି ପହଞ୍ଚି ଗଲୁଣି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି। ମାନେ ମକର ଯାତ୍ରା 4 ଦିନ ହେଲେ ତଥାପି କେତେ ଭିଡ଼ ଚାଲିଛି। ଏପଟ ସାଇଡ଼ରେ ପଡ଼ିଛି ବାଉଁଶିଆ, କୁଲା, ଝାଟୁ, ସବୁ ଭେରାଇଟିର ଦୋକାନ ପଡ଼ିଛି। ଆପଣଙ୍କୁ ଯାହା ଦରକାର, ଶିଳଠୁ ନୋଳ ପର୍ଯ୍ୟନ୍ତ ଆଉ ବାଉଁଶିଆଠୁ କୁଲା ପର୍ଯ୍ୟନ୍ତ ଯାହା ଦରକାର ସବୁ ପଡ଼ିଛି ମକରରେ।
ଆମେ ଏବେ ଚାଲିଲୁ ମନ୍ଦିର ଦେଖି। ତ ଆପଣମାନେ ତ ମୋ ଭିଡ଼ିଓରେ ମନ୍ଦିର ଆଗରୁ ଦେଖିଥିବେ, ତଥାପି ବି ମୁଁ ଆଉ ଥରେ ଦେଖାଇ ଦେଉଛି। ଇଏ ହେଲା ବାବା ହଟକେଶ୍ୱର ମହାଦେବଙ୍କ ମନ୍ଦିର। ଆଉ ଭିତରକୁ ଯିବୁନି, ବାହାରୁ ବାହାରୁ ଦେଖେଇଦେବୁ।
ସିଂହ ନେଇକି ଯିବା, ସିଂହ ଲଗେଇବା। ଫ୍ରେଶ ନଗଦ ମାରିଲା ନଗଦ କାଟି। ଏଇଟା କେତେ?
ଆମେ ଏବେ ବଢ଼ି ଚାଲିଛୁ ଅଟ୍ରି ମାନେ ଯେଉଁଠି ଗରମ ପାଣି ବାହାରୁଛି। ତ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ କ'ଣ ଅଛି।
ଆଜି ପୁରା ପାଣିକି ଗୋଳି ଉଠେଇ ଦେଇଛନ୍ତି ବା।
ହଁ, କେତେ ପାଣି! ଏଇଟା କମ ଥଣ୍ଡା ଅଛି।
ଥଣ୍ଡା ଅଛି ନା?
କମ ଥଣ୍ଡା ଅଛି।
ସେଇଟା ବହୁତ ଗାଧେଇଲେ ଚର୍ମ ରୋଗ ଭଲ।
ଦେଇକି ବି ସେଇଟା
ମୁଁ ଗାଧେଇଛି ଲୋକ
ଆଉ କହିଦେଇ ମୁଁ ତ ଦେଖିନି କୋଉଠି।
ଦେଖିନୁ? ଦେଖିବୁ ଆଉ ମୋ ୟୁଟ୍ୟୁବକୁ ଯାଇ ଦେଖିଦବୁ। କଣ ଖାଇବୁ? ମତେ ଭୋକ ହେଲାଣି।
ଖାଇବୁ?
ମଥୁରା କେକ୍।
ଏଇଟା କଣଟା?
ପୋଦିନା।
ଆଉ ଟଙ୍କା ପଠେଇ ଦେଇଛି 20 ଟଙ୍କା।
ମସଲା। ଆମର ଏଥିସହିତ ଆଜିର ଯାତ୍ରା ବୁଲା ଏତିକିରେ ଶେଷ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ।